ନବୀନ ପଟ୍ଟନାୟକ 24 ବର୍ଷର ଖାଇଗଲା, ପାଣ୍ଡିଆନ ସବୁ ଖାଇଗଲା, ତାଙ୍କ ମନ୍ତ୍ରିମଣ୍ଡଳ ସଦସ୍ୟମାନେ ସବୁ ଖାଇଗଲେ, ଓଡ଼ିଶାର ଲୁଟି କରିଦେଲେ। ଆମେ 24 ବର୍ଷ ସରକାରକୁ ପରିବର୍ତ୍ତନ କରିବୁ। ପାଣ୍ଡିଆନ ବର୍ତ୍ତମାନ ତାମିଲନାଡ଼ୁରେ 7 ନମ୍ବର ଧନୀ ଲୋକ ଭାବରେ ତାଙ୍କ ନାଁକୁ ତାଙ୍କ ଷ୍ଟେଟ୍ ତାକୁ ହିସାବକୁ ନେଇଛି।
କିଛି କଥା,
କିଛି ବ୍ୟଥା।
ତାଙ୍କ ଦଳର ଏମଏଲଏ କିଏ ସେ ବି କହିପାରିବେନି। ତାଙ୍କ ଦଳର ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, କିଏ ମନ୍ତ୍ରୀ ହେଇଥିଲେ ତାଙ୍କୁ ପଚାରିଲେ ବି କହିପାରିବେନି।
କିନ୍ତୁ ପାଣ୍ଡିଆନ ଜାଣିଛନ୍ତି।
ପାଣ୍ଡିଆନ ତ ସବୁ, ଆଉ ପାଣ୍ଡିଆନ କି? ପାଣ୍ଡିଆନ ତ ଆକ୍ଚୁଆଲି ଚଳନ୍ତି ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ଥିଲେ, ଯେଉଁଥିପାଇଁ ଲୋକ ଅତିଷ୍ଠ ହେଲେ। ଆମର ତେଲଙ୍ଗା ଇଏ ତେଲୁଗୁ ଇଏରୁ ତାମିଲରୁ ଆସିକି ଗୋଟେ ଏଠି ଓଡ଼ିଶାକୁ ଶାସନ କରିବ, ଏଠିକାର ସମ୍ପତ୍ତି ସେ ଲୁଟ୍ କରିକି ସବୁ ନେଇ ହଜାର ହଜାର କୋଟି ଟଙ୍କା। ବର୍ତ୍ତମାନ ସେ 7 ନମ୍ବର ଧନୀ ହେଉଛି ତାମିଲନାଡ଼ୁ।
ପାଣ୍ଡିଆନ।
ପାଣ୍ଡିଆନ ବର୍ତ୍ତମାନ ତାମିଲନାଡ଼ୁରେ 7 ନମ୍ବର ଧନୀ ଲୋକ ଭାବରେ ତାଙ୍କ ନାଁକୁ ତାଙ୍କ ଷ୍ଟେଟ୍ ତାକୁ ହିସାବକୁ ନେଇଛି। ଆଉ ଓଡ଼ିଶା ସରକାରଙ୍କର ସାଧାରଣ ଗରିବ ଲୋକଙ୍କର ଟିକସ ପଇସାକୁ ପାଣ୍ଡିଆନ ସବୁ ଲୁଟିକି ନେଇଯାଇଛି।
ଆଚ୍ଛା, ଆପଣ ସରକାର ଆସିଲା, ଆପଣ କିଛି ଷ୍ଟେପ୍ ନେଉନାହାନ୍ତି?
ଷ୍ଟେପ୍ ନେଉଛନ୍ତି ମୁଖ୍ୟମନ୍ତ୍ରୀ, ଧୀରେ ଧୀରେ ନେଉଛନ୍ତି। ମୁଖ୍ୟମନ୍ତ୍ରୀ ଅଛନ୍ତି, ଭଲ ଲୋକ ସିଏ। ମୁଖ୍ୟମନ୍ତ୍ରୀ ଯେଉଁ ଘନା ଘନା ଚାରିଆଡ଼େ ଜିଲ୍ଲାକୁ ଯାଉଛନ୍ତି, ଗସ୍ତ କରୁଛନ୍ତି, ଟଙ୍କା ଆନାଉନ୍ସ କରୁଛନ୍ତି, ଇଏ ମାନେ ଖାଲି ମିଛରେ କହୁଛନ୍ତି ଆମେ ଯାହା ରଖିଥିଲୁ ଇଏ କିଛି ଦେଇନାହାନ୍ତି ଆମକୁ ପଇସାକୁ, ସେମାନେ ଖାଲି ସେଇ କାଳି ମାରି ସେଟା ଭୁଲ ମିଛ କଥା। ତାଙ୍କ ସରକାର ସମୟରେ ପଇସା ତ ସେ ତ ବାଣ୍ଟାଇ ଦେଇ ଦେଇଥିଲେ। ଆପଣ ନିଜେ ଗୋଟେ ତାର ଉଦାହରଣ ଦେଖିବେ, କହିଲେ କେତେ ହଜାର କୋଟି ଟଙ୍କା ମାରି ଖାଇଯାଇଛନ୍ତି ଯେଉଁ 5T school ନାଁରେ। 5T କ'ଣ ଗୋଟେ କିଛି ନଥିଲା, ଗୋଟେ ଆରମ୍ଭ କଲା ପାଣ୍ଡିଆନ। ସେଥିର 5Tର ମୁଖ୍ୟ କିଏ? ପାଣ୍ଡିଆନ। ଯେତେ କାମ ଗୁଡ଼ାକ, ଯେତେ ଡିପାର୍ଟମେଣ୍ଟ ସବୁ 5T ଅଧୀନକୁ ଘେନିଆଇଲା। ଦେଖିବେ ଗୋଟେ ଗୋଟେ କଲେଜ ସ୍କୁଲକୁ ଦେଇଛନ୍ତି ଯେତେ ଟଙ୍କା ସବୁ, ପ୍ରାଇମେରୀ ସ୍କୁଲଠୁ ଆରମ୍ଭ କରି, ହାଇ ସ୍କୁଲଠୁ ଆରମ୍ଭ କରି, କଲେଜଠୁ ଆରମ୍ଭ କରି, ୟୁନିଭର୍ସିଟିଠୁ ଆରମ୍ଭ କରି ଯେତେ ଟଙ୍କା ଦେଲେ ସବୁଗୁଡ଼ାକ ଲୁଟିଗଲା। ସବୁ 5T ନାଁରେ ଟଙ୍କା ଦେଲେ, କୋଉଠି 50 ଲକ୍ଷ, କୋଉଠି 60 ଲକ୍ଷ, କୋଉଠି କୋଟିଏ, ସେ କୁଆଡ଼େ ସେ ଟଙ୍କା
ଆଚ୍ଛା, ସେ ବିଜେଡ଼ିରେ ନନା ତାକୁ କେଉଁ ବିରୋଧ କରୁନଥିଲେ ଭିକେ ପାଣ୍ଡିଆନକୁ? ତ ତାଙ୍କର ନେତା ଥିଲେ, ଏମିତି କାଣ୍ଡ କରୁଛି ଗୋଟେ ନନ୍ ଓଡ଼ିଆ ଲୋକ ତାମିଲନାଡ଼ୁ ଆସିକି। ଆଉ ବିଜେଡ଼ି ତ ବହୁତ ଦବଦବା ନେତା ଥିଲେ, ବହୁତ ମନ୍ତ୍ରୀ ଥିଲେ।
ଶୁଣନ୍ତୁ, ପାଣ୍ଡିଆନକୁ ଗୋଟେ ତାମିଲନାଡ଼ୁ ଲୋକ ଏଠି ଶାସନ କରୁଛି ବୋଲି ଲୋକ ଜାଣିଲେ ଧୀରେ ଧୀରେ। ନବୀନ ପଟ୍ଟନାୟକ ତାକୁ ପରଦା ପଛ ରଖିଲେ। ନବୀନ ପଟ୍ଟନାୟକ କୁଆଡ଼େ ଗଲେ ତାକୁ ହେଲିକପ୍ଟର ଦେଇକି ବୁଲେଇଲେ। ତା ମୁଖ୍ୟମନ୍ତ୍ରୀ ଭଳିଆ ସେ ଚାରିଆଡ଼େ ପୋଚ୍ କଲା କିଏ?
ପାଣ୍ଡିଆନ।
ଏବଂ ପାଣ୍ଡିଆନ ସଭାରେ ଆପଣ ଜାଣିଛନ୍ତି କେତେ କୋଟି, ଶହ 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 କୋଟି ଖର୍ଚ୍ଚ କରିଛନ୍ତି।
ଖର୍ଚ୍ଚ ହୁଏ,
ଏବଂ ଏମାନେ ଏଇ କ୍ରୀତଦାସ ହେଇକି ବୁଲିଛନ୍ତି ତା ପଛରେ ମନ୍ତ୍ରୀମାନେ। ଆପଣଙ୍କର ଦେଖିଥିବେ ଏଇ ଯେଉଁ ଆଳିର ରାଜା, ସେ ଯେଉଁ କି ଦେବ?
ଦିବ୍ୟ ସିଂ ଦେବ। ଦିବ୍ୟ ସିଂ ଦେବ।
ନା, ଆମ ଆଳିର ଆମର ଯେଉଁ ଅଛନ୍ତି ଇଏ ବିଜେଡ଼ିର।
ପ୍ରତାପ ଦେବ। ପ୍ରତାପ ଦେବ।
ପ୍ରତାପ ଦେବ।
ପ୍ରତାପ ଦେବ, ହଁ।
ପ୍ରତାପ ଦେବ। ଏଠି ଆମର ନୟାଗଡ଼ର ରହୁଛି କ'ଣ ତା ନା?
ଅରୁଣ ସାହୁ।
ଅରୁଣ ସାହୁ, ଆହୁରି ଅନ୍ୟାନ୍ୟ ଲିଡର ମାନେ ତା ପଛରେ ସବୁ ବୁଲିକି ଯେଉଁ ଚାଲିଲେ।
ବବି ଦାସ।
ବବି ଦାସ ସବୁ।
ପ୍ରତାପ ଜେନା, ବବି ଦାସ।
ସବୁ, ପ୍ରତାପ ଜେନା, ବବି ଦାସ, କାହା ନାଁ ମୁଁ କହିବି? ସବୁ ଲୁଟିକି ଖାଇଯାଇଛନ୍ତି। ଖଣି ଖାଦାନ ଅଛି ବର୍ତ୍ତମାନ, ଖଣି ଖାଦାନ ସବୁ ଲୁଟିକି। ଆମର ଓଡ଼ିଶାର ଆମେ ଏତିକି ଭାଗ୍ୟବାନ, ଓଡ଼ିଶାରେ ସବୁ ସବୁ ସମ୍ପତ୍ତି ଅଛି। ଓଡ଼ିଶାରେ କ'ଣ ନାହିଁ? ଭଗବାନ ଆମକୁ କ'ଣ ନ ଦେଇଛନ୍ତି? ଏତେ ପ୍ରାକୃତିକ ସମ୍ପଦ ଆମ ଉପରେ ଭରିଛି, ଯେଉଁଟାକି ଭାରତବର୍ଷର କେଉଁ ରାଜ୍ୟରେ ନାହିଁ, କିନ୍ତୁ ଓଡ଼ିଶାରେ। କିନ୍ତୁ ତଥାପି ଓଡ଼ିଶା ଗରିବ। ଯାହାର ସୁନା ଅଛି ତାର କାନ ନାହିଁ, ଯାହାର କାନ ଅଛି ତାର ସୁନା ନାହିଁ। ଏଠି ଓଡ଼ିଶାରେ ପ୍ରାକୃତିକ ସମ୍ପଦ ଭରପୁର ହେଇଛି, କିନ୍ତୁ ଏଠି କିଛି କରାହେଇପାରୁନି। ସବୁ ସମସ୍ତେ ଦରିଦ୍ରରୁ ଦରିଦ୍ରତମ ଧୀରେ ଧୀରେ ହେଉଛନ୍ତି। ତାକୁ ୟୁଟିଲାଇଜ୍ ଆମେ ବର୍ତ୍ତମାନ ଆମର ନବୀନ ପଟ୍ଟନାୟକ ବିରୁଦ୍ଧରେ ଯେଉଁ ସ୍ୱର ଉତ୍ତୋଳନ କରି ଲୋକମାନେ ଆମକୁ ଭୋଟ ଦେଇଛନ୍ତି, ଏକମାତ୍ର ରିଜନ୍ ନବୀନ ପଟ୍ଟନାୟକ 24 ବର୍ଷର ଖାଇଗଲା, ପାଣ୍ଡିଆନ ସବୁ ଖାଇଗଲା, ତାଙ୍କ ମନ୍ତ୍ରିମଣ୍ଡଳ ସଦସ୍ୟମାନେ ସବୁ ଖାଇଗଲେ, ଓଡ଼ିଶାର ଲୁଟି କରିଦେଲେ। ଆମେ 24 ବର୍ଷ ସରକାରକୁ ପରିବର୍ତ୍ତନ କରିବୁ। ନୂଆ ସୂର୍ଯ୍ୟ ଉଦୟ ହେବ ଓଡ଼ିଶାରେ ବିଜେପି ସରକାର ନେତୃତ୍ୱରେ, ଯେଉଁଟାକି ଆଜି ନେତୃତ୍ୱ ନେଉଛନ୍ତି ମୋହନ ମାଝୀ।
ବଣମଲ୍ଲି ଫୁଟି ସିନା ଝରେ ବଣରେ, ତାହାର ମହକ ଏଠି କିଏ ଜାଣିପାରେ?
ରାଜା ସିନା ପୂଜା ପାଏ ନିଜ ଦେଶରେ, ଗୁଣୀ ପୂଜା ପାଇଥାଏ ଦେଶ ବିଦେଶରେ।
ହେଲେ ଆହୁରି ଲୁଚିଛି ପ୍ରତିଭା କେତେରେ, ଆହୁରି ଲୁଚିଛି ପ୍ରତିଭା କେତେରେ,
ସେ କଥା ଜାଣିବା ଆମେ କିଛି କଥା କିଛି ବ୍ୟଥାରେ, କିଛି କଥା।
କିଛି ବ୍ୟଥା।
Completed. Nurture. Discover. Fly with pride. TSG Gurukul, the ultimate home for your child.
Krishna, ବହୁତ ରାତି ହେଇଗଲାଣି, ଶୋଇପଡ଼ ବାବା।
ଆଈ ମା, ଗୋଟେ ଗୀତ ଗାଅ, ମୁଁ ଶୋଇପଡ଼ିବି।
ତୁନ୍ତୁନାରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ତୁନ୍ତୁନାରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ମୁକୁଳ ପଲଙ୍କରେ କାନି ବିଛଣାରେ, ମୁକୁଳ ପଲଙ୍କରେ କାନି ବିଛଣାରେ, ଶୋଇଯା ତୁ ଶୋଇଯା, ଅଝଟ ହୁଅନା ଜମା। ତୁନ୍ତୁନାରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ତୁନ୍ତୁନାରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ସରଗର ସବୁ ଖୁସି ତୋତେ ଆଣିଦେବି, ଆକାଶର ଚାନ୍ଦ ତୋ ହାତରେ ଦେବି। ମୁଁ ଆୟା ମା, ତୋ ଆୟା ମା, ମୁଁ ଆୟା ମା, ତୋ ଆୟା ମା, ମୁଁ ଆୟା ମା, ତୋ ଆୟା ମା, ମୁଁ ଆୟା ମା, ତୋ ଆୟା ମା।
କ୍ରିଷ୍ଣା, ଏ କ୍ରିଷ୍ଣା।
ଖୁବ୍ ଶୀଘ୍ର ଆସୁଅଛି ଗୁରୁକୁଳ ପ୍ରଡକ୍ସନ ଆୟାମା ଆୟାମା ଆୟାମା, ଏକ ଭିନ୍ନ ଧରଣର କ୍ଷୁଦ୍ର ଚଳଚ୍ଚିତ୍ର, ଯାହାକି ଘର ଘରର କାହାଣୀ।
ଗୁରୁକୁଳ ପ୍ରଡକ୍ସନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ।
ସବୁଠୁ ଉଚ୍ଚକୋଟୀର ମତାମତ ଦେଇ ପୁରସ୍କାର ମଧ୍ୟ ଜିତନ୍ତୁ।